ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ହ୍ୱାଟ୍? ତାକୁ ବୁଝା, ଏଇଟା ଜଙ୍ଗଲ ନୁହଁ, ସହର। ପୁଣି ଯାଇତାଇ ସହର ନୁହଁ, ରାଜଧାନୀ। ଏଠି ଜଙ୍ଗଲୀଙ୍କ ଭଳି ବଣ ବିଲେଇ ପଛ।
ମୋତେ ଭାରି ଭଲ ଲାଗେ।
ଚାଲ, ମୁଁ ଛାଡ଼ିଦେଇ ଆସିବି।
ନା ନା, ମୁଁ ଏକା ଯିବି।
ମୁଁ ଛାଡ଼ିଦେଇ ଆସିଲେ?
ବହୁତ ସମସ୍ୟା ଅଛି। ପରବର୍ତ୍ତୀ।
ପୂଜାର ବାହାଘର ହବ।
ଆରେ, ଏଥିରେ ଅସୁବିଧା ରହିଲା କୋଉଠି? ଝିଅଟେ ଯେତେବେଳେ ଜନ୍ମ ହେଇଛି, ବାହାଘର ତ ନିଶ୍ଚୟ ହବ। ମୋ ଘରେ ହେଇଥାନ୍ତା, ଆଉ କୋଉଠି ହବ? ତା ଛଡ଼ା ଗୋ କନ୍ୟା ଆଉ ଭୂମି ଭାଗ୍ୟରେ ଥିଲେ ମିଳେ।
ବନ୍ଧୁ ହିସାବରେ ଆମର ତମର ଉପରେ ଜମା ଅଭିମାନ କରିବାର ନାହିଁ। ସେଥିପାଇଁ ତମେ ମନ ଊଣା ନ କରି ବାହାଘର କାମରେ ଆଗେଇ ପଡ଼। ତା ଛଡ଼ା ବିଷ୍ଣୁର ପାଠପଢ଼ା ସରିଲେ ଯାଇ ତା ବାହାଘର ହବ, ଏକଥା ସେ ନିଜେ କହୁଛି।
ଏକା ତିଥିରେ ବୋଧେ ପୁଅ ଆଉ ଝିଅର ବାହାଘର କରିବୁ?
ନା ନା, ତମେ ଦି ଜଣ କଥାଟାକୁ ଓଲଟା ବୁଝୁଛ। ମୁଁ ପୂଜାର ବାହାଘର ବିଷ୍ଣୁ ପ୍ରସାଦ ସହିତ କରିବା ପାଇଁ ଫାଇନାଲ କରିକି ଆସିଛି। ଆଜି ଦିନଟା ଠିକ କରିଦେଇ ଯିବି।
ରାଜ, ଏସବୁ ବିଷୟକୁ ନେଇ ଆଉ କିଛି ଅଘଟଣ ଘଟୁ ଏକଥା ମୁଁ ଚାହେଁନି। ଅପମାନ ପାଇବା, ଅସମ୍ମାନିତ ହେବା, ପୂଜାଠୁ ପ୍ରତ୍ୟକ୍ଷ ଭାବରେ।
ସେସବୁ କଥା ଆଉ ନାହିଁ ଭାନୁ, ମୁଁ ତୋତେ କଥା ଦଉଛି।
କଥା ତ ତମେ ଆଗରୁ ଦେଇଥିଲ। ତମେ କଥା ଦେଇଥିଲ ବୋଲି ତ ତମରି କଥାକୁ ଭରସା କରି ଆମେ ଅନେକ ଲୋକ ହସା ହେଇଛୁ। ମରିଯାଉଥିବା ପୁଅକୁ ବଞ୍ଚେଇବାକୁ ଯାଇ ମୁଁ ତମ ଝିଅର ଗୋଡ଼ ଧରିଛି। ସହାନୁଭୂତି ତ ମିଳିନି, ପ୍ରତିବଦଳରେ ମିଳିଛି ଅପମାନ।
ମୁଁ ଧରି ନେଇଛି ଆମ ପରିବାର ଭିତରେ ସେମିତି କିଛି ପ୍ରସଙ୍ଗ କି ପ୍ରତିଶ୍ରୁତି ନଥିଲା। ଆଗରୁ ଆମର ବନ୍ଧୁତ୍ୱ ତୋ ମୋ ଭିତରେ ସୀମିତ ଥିଲା, ଆଉ ଏବେ ବି ଠିକ୍ ସେମିତି ତୋ ମୋ ଭିତରେ ସୀମିତ ରହିବ।
ଏସବୁ ଅଭିମାନର କଥା। ମୁଁ ତୋତେ କଥା ଦେଇଥିଲି ପୂଜାକୁ ତୋ ଘରକୁ ବୋହୂ କରି ପଠେଇବି। ସତରେ ଯଦି ପୂଜାକୁ ତୋ ଘରକୁ ବୋହୂ କରି ନ ପଠାଏ, ମୁଁ ବିଶ୍ୱାସଘାତକ ହେବି, ବନ୍ଧୁଦ୍ରୋହୀ ହେବି।
ଆମେ କିନ୍ତୁ ସେମିତି ଗୋଟେ ଝିଅକୁ ଆମ ଘରକୁ ବୋହୂ କରି ଆଣିବୁନି ବୋଲି ସ୍ଥିର ନିଷ୍ପତ୍ତି ନେଇସାରିଛୁ।
ରାଜ, ତୁ ଖାଲି ମୋ ବନ୍ଧୁ, ଠିକ୍ ତୋ ଭଳି। ପିଲାଦିନରୁ ମାଉସୀଙ୍କଠୁ ମୁଁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି। ତା ନ ହେଇଥିଲେ ଏଇ ଛୋଟ ଛୋଟ ଘଟଣାକୁ ନେଇ ଏ ଘରେ ଯେତେ ସବୁ ଅଘଟଣ ଘଟିଯାଇଛି, ସେଥିପାଇଁ ହୁଏତ ମୁଁ ଅନେକ ଦିନରୁ ତୋଠୁ ମୁହଁ ଫେରେଇ ନେଇଥାନ୍ତି।
ସବୁ ପରେ ବି ମୁଁ ତୋତେ ଅନୁରୋଧ କରୁଛି ଭାଉଜ, ମୁଁ ତମକୁ ହାତ ଯୋଡ଼ୁଛି, ବନ୍ଧୁ ନୁହଁ, ମୋ ଝିଅର ଭୁଲ ପାଇଁ କନ୍ୟା ପିତା ହିସାବରେ ମୁଁ କ୍ଷମା ମାଗୁଛି।
ଗଲା କଥା ଭୁଲି ଯାଇ।
ନା, ଆମେ ଆଉ ପୂଜା ସହ ବିଷ୍ଣୁପ୍ରସାଦର ବାହାଘର ସପକ୍ଷରେ ନାହୁଁ। ତା ଛଡ଼ା ଏମିତି ଗୋଟେ ଝିଅକୁ ମୋ ପୁଅ ବେକରେ ବାନ୍ଧି ଦେଇ ମୁଁ ଆଉ ମୋ ପୁଅର ଜୀବନ ନଷ୍ଟ କରିବାକୁ ଚାହୁଁନି।
ଯଦି ପୂଜାର ବାହାଘର କରିବା ପାଇଁ ଚାହୁଁଛୁ, ଅନ୍ୟ ଜାଗାରେ କରିଦେ। ବନ୍ଧୁ ହିସାବରେ ମୁଁ ମୋର ସହଯୋଗର ହାତ ବଢ଼େଇଦେବି। ୟେସ୍।
ସବୁ ଭୁଲର କ୍ଷମା ଅଛି ଭାନୁ। ତୁ ମୋ ପିଲାବେଳର ସାଙ୍ଗ। ଜୀବନ ସାରା ଅନୁତାପର ନିଆଁରେ ଜଳିବାକୁ ନ ଦେଇ ମୋତେ କ୍ଷମା କରିଦେ। ଦେଖିବୁ ସବୁ ଠିକ ହେଇଯିବ।
ତମେ ଯାହା ଭାବୁଛ ସେମିତି କିଛି ଆମେ ଭାବିନୁ। ପୂଜା ଏ ଘରକୁ ବୋହୂ ହେଇ ନ ଆସିଲେ ଆମେ ଆଦୌ ମନଉଣା କରିବୁନି। ବରଂ ଠାକୁର ବଡ଼ ଲୋକ, ସେଭଳି ଜିଦଖୋର ଝିଅଠୁ ମୋ ପୁଅକୁ ଅଲଗା କରିବାକୁ ବାଟ କଢ଼େଇ ଦେଲେ। ପୁଅ ପାଇଁ ମୁଁ ସିନା ପୂଜାକୁ ଏତେ ଅନୁରୋଧ କରୁଥିଲି, ହେଲେ ମୋର ଜମା ଆନ୍ତରିକତା ନଥିଲା।
ସୁଲୋଚନା,
ସେଭଳି ଝିଅ ଯେ କାହାର ସ୍ତ୍ରୀ ହବ ଆଉ କାହାର ବୋହୂ ହବ ସେ ବିଶ୍ୱାସ ମୋର ନଥିଲା। ଝିଅ ହେଇ ଏତେ ପଥର ମନ ନେଇ କେହି କେବେ ଦୁନିଆରେ ବଞ୍ଚିଛି?
ବନ୍ଧୁ ଭାବରେ କହୁଛି, ସିଏ ଝିଅକୁ ଆଉ କୋଉଠିକି ବାହା କରି ପଠେଇବା ଆଗରୁ ବୁଝି ସୁଝି ବିଚାର କରି ପଠେଇବୁ। ସେଭଳି ଝିଅ ପାଇଁ ଅନେକ ସମସ୍ୟା ଅଛି।
ଆମ ବିଷ୍ଣୁ ପାଇଁ ଦଶ ଦଶଟା ଭଲ ପ୍ରସ୍ତାବ ଆସିଛି। ଝିଅମାନେ ଦେଖିବାକୁ ଖାଲି ସୁନ୍ଦର ନୁହନ୍ତି, ବହୁତ ପାଠ ପଢ଼ିଛନ୍ତି, ଆଉ ସେମାନଙ୍କ ବାପା ଭାଇ ବଡ଼ ବଡ଼ ଜାଗାରେ ଚାକିରି କରନ୍ତି।
ଝିଅ ଦେଖିବାକୁ ଗଲାବେଳେ ମୁଁ ତୋତେ ଡାକିବି ରାଜ। ତୋର ଯେତେ କାମ ଥାଉ ତୁ ମୋ ସାଙ୍ଗରେ ଯିବୁ। ଆଉ ପୂଜା ପାଇଁ ପୁଅ ଦେଖିବାକୁ ଗଲାବେଳେ ତୁ ଯଦି ମୋତେ ଡାକୁ, ମୁଁ ନିଶ୍ଚୟ ଯିବି। ଏସବୁ ଜୀବନରେ ଆସେ ରାଜ, ୟାକୁ ଧରି ବସିଲେ ଆମେ ଜୀବନର ଅଧା ବାଟରେ ଅଟକି ଯିବା। ଯଦି ଏସବୁ ଆମେ ନ ବୁଝିବା, ବୁଝିବ କିଏ? It's time Raj, I have to go. Please. ଆସୁଛି ତୁଳସୀ।
ଭାନୁ ଘରକୁ ଯାଇଥିଲୁଟି? କ'ଣ ପଚାରୁଛୁ ପରା ତତେ?
ହଠାତ୍ ପୂଜା ମୋତେ ଏମିତି ରଙ୍ଗ ଇନଫର୍ମେସନ ଦେଲା କାହିଁକି? ବିଷ୍ଣୁ ସହ ଯେ ପୂଜାର ସମ୍ପର୍କ ନାହିଁ ଏକଥା
ଧୀରେ କହ,
ସେମାନେ ମୋତେ ମିସବିହେଭ୍ କଲେ, ଯେମିତି ମୁଁ ଗୋଟେ ସାଧାରଣ ଝିଅର ବାପା। ମୋର କି ମୋ ଝିଅର ତାଙ୍କ ଘର ସହିତ ଯେମିତି ବନ୍ଧୁତା କରିବାର କୌଣସି ଯୋଗ୍ୟତା ନାହିଁ।
ତୁ ବ୍ୟସ୍ତ ହନା। ଜୁଆର ଯେତିକି ଜୋରରେ ମାଡ଼ି ଆସେ ସେତିକି ଜୋରରେ ପୁଣି ଖସିଯାଏ। ଜୀବନଟା ହିଁ ତ ଏଇଆ। ଏସବୁ କଥାରେ ଏମିତି ଭାଙ୍ଗି ପଡ଼ିଲେ ଚଳିବ?
ଭାନୁ ମୋ ପିଲାଦିନର ସାଙ୍ଗ।
ଏଇ କଥାଟା ତୋର ମନେ ରଖିବା ଉଚିତ ଥିଲା। ତୁ ଯଦି ଆଗରୁ ଏ ବିଷୟ ପ୍ରତି ଦୃଷ୍ଟି ଦେଇଥାନ୍ତୁ, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତୁ କହ, ତୁ କ'ଣ ଅବହେଳା କରିନୁ?
ସମୟ ଅଭାବ ଥିଲା, ଜାଣି ଜାଣି ଅବହେଳା କରିନି ବୋଉ।
ଆଜି କ'ଣ ସମୟ ତୋ ପାଖରେ ବଳିଗଲା? ଏବେ ବି ତ ସମୟର ଅଭାବ ଅଛି ତୋ ପାଖରେ। ଆଜି ଯେମିତି ସମୟ କରିକି ବାହାରି ପାରିଲୁ, ଆଗରୁ ଗଲୁନି କାହିଁକି?
କ'ଣ କରିବି କହ? ପୂଜା ଏବେ ଏତେ ଖୁସି, ଏତେ ନିଶ୍ଚିତ ଯେ ସଂସାର ସବୁ ସୁଖ ତାପରେ ଅଜାଡ଼ି ହେଇଯାଉଛି। ଆଉ ମୁଁ ଭାନୁ ଘରୁ ଫେରିଲା ପରେ ଯେମିତି ସଂସାର ସବୁତକ ଦୁଃଖ ମୋ ଉପରେ ଅଜାଡ଼ି ହେଉଛି।
ଏବେ କିନ୍ତୁ ପୂଜାକୁ କିଛି ଦିନ ଏସବୁଠୁ ଦୂରେଇ ରଖିବା ଦରକାର। ପରେ ସବୁ ସମାଧାନ ହେଇଗଲେ।
କ'ଣ ଆଉ ସମାଧାନ ହେବ? ସେମାନେ ତ ବିଷ୍ଣୁ ପାଇଁ ଅନ୍ୟ ଜାଗାରେ ଠିକ୍ କଲେଣି। ପୂଜା ଓ ବିଷ୍ଣୁର ବାହାଘର ଆଉ ସମ୍ଭବ ନୁହଁ।
ତଥାପି ସମୟ ଗଡ଼ିଯାଉ। କାଲି ସକାଳେ ସେଇ ମନ କ'ଣ ବଦଳିଯିବନି?
ସେମାନେ ନା ସମୟକୁ ଅପେକ୍ଷା କରିବେ ନା ମନ ବଦଳିବାକୁ। ଖୁବ୍ ଶୀଘ୍ର ସେମାନେ ବିଷ୍ଣୁର ବାହାଘର କରିଦେବେ। ତୁ କହ, ବିଷ୍ଣୁର କ'ଣ ଲୁଚି ଛପି ବାହା ହେବ? ପୂଜା କ'ଣ ଜାଣିପାରିବନି? ସିଏ ଯେମିତିକା ଜିଦଖୋର ଝିଅ, ସେ ଜାଣିଲେ କ'ଣ ନାଇଁ କ'ଣ କରିଯିବ।
ସେଥିରେ ଆଉ କାହାର ହାତ ଅଛି? ତୋ ଝିଅ ପାଇଁ ତା ପୁଅର ଯେଉଁ ଅବସ୍ଥା ହେଇଥିଲା, ତା ପୁଅ ପାଇଁ ତୋ ଝିଅର ଯଦି ସେ ଅବସ୍ଥା ହୁଏ?
ମୁଁ ପାଗଳ ହେଇଯିବି। ସେମାନେ ସିନା ତାଙ୍କ ପୁଅକୁ ମରଣ ମୁହଁରୁ ଫେରାଇ ଆଣିଲେ, ହେଲେ ମୁଁ ପାରିବିନି। ଏତେ ଧୈର୍ଯ୍ୟ, ଏତେ ସାହସ ମୋର ନାହିଁ ବୋଉ।
ଠିକ୍ ଅଛି, ଯାହା ହବା କଥା ହବ। ଏଥିରେ ଏମିତି ଭାଙ୍ଗି ପଡ଼ିଲେ କ'ଣ ହବ?
ହେଲେ ପୂଜା ମୋତେ ଫୋନରେ ଡାଇରେକ୍ଟଲି କହିସାରିଛି ଯେ ସେମାନେ ସମସ୍ତେ ଆଉ ପୂଜା ନିଜେ ଏ ବାହାଘରେ ଏକମତ।
ସବୁ ମିଛ କଥା। ପୂଜା ହୁଏ ତ ବାହା ହେବାକୁ ଆଜି ରାଜି ହେଇଛି, କାଲି ପର୍ଯ୍ୟନ୍ତ ମିଛ କହୁଥିଲା, ଆଜି ସତ କହୁଛି। କିନ୍ତୁ ସେମାନେ ରୋକଠୋକ ମନା କରିଦେଲେ। ସେମାନେ ଏ ବାହାଘରରେ ଜମାରୁ ରାଜି ନୁହନ୍ତି।
ତୁ ତାହେଲେ ଏକଥା
ଆଗରୁ ଜାଣିଛି।
ମୋତେ ମନା କଲୁନି କାହିଁକି? ମୁଁ ସେଠିକି ଯାଇ ଏମିତି ଅପମାନିତ ହେଇନଥାନ୍ତି।
ମନା କରିବାକୁ ତ ମୁଁ ନିଷ୍ପତ୍ତି ନେଇସାରିଥିଲି, କାରଣ ଆଗରୁ ମୁଁ ତାଙ୍କ ଘରକୁ ଯାଇ ସୁଲୋଚନା ପାଖରୁ ପରୋକ୍ଷ ଭାବରେ ଅପମାନିତ ହେଇସାରିଥିଲି।
ତାହେଲେ ତୁ ପୂଜାକୁ ଏକଥା?
ହଁ, ମୁଁ ତାକୁ ଲୁଚେଇଥିଲି। ଲୁଚେଇବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ଏବେ ତାର ମନର ଯେଉଁ ଅବସ୍ଥା, ତାକୁ ମିଛ କହିବାର ନିଷ୍ପତ୍ତି ନେଇ ମୁଁ କିଛି ବି ଭୁଲ କରିନି। ତାକୁ ଯେ କେତେ କଷ୍ଟରେ ମୁଁ ମିଛ କଥା କହୁଛି, ସେ କଥା ତତେ ମୁଁ ଭାଷାରେ ବୁଝେଇ ପାରିବିନି। ଏବେ ବି ତାକୁ ମୁଁ ସିଧା ସିଧି ଚାହିଁପାରୁନି। ସବୁ ଭାଗ୍ୟ, ତା ନ ହେଇଥିଲେ ଜୀବନ ସାଙ୍ଗରେ ଏମିତି ଲୁଚକାଳି ଖେଳିବାକୁ ପଡ଼ିଥାନ୍ତା।
ତାହେଲେ କ'ଣ ତୋ ଭଳି ମୁଁ ବି ପୂଜାକୁ ମିଛ କହିବି?
ସେସବୁ ତୋ ଉପରେ ନିର୍ଭର କରୁଛି, ତୁ ସତ କହିବୁ କି ମିଛ କହିବୁ। ଆଉ ଯଦି ସତ କହୁ, ତା ପରବର୍ତ୍ତୀ ପରିସ୍ଥିତିକୁ ତୁ ସାମ୍ନା କରିବୁ। ମୁଁ ସାମ୍ନା କରିପାରିବିନି ବୋଲି ତାକୁ ଏତେ ବଡ଼ ମିଛ କଥା କହିବାକୁ ବାଧ୍ୟ ହେଇଛି।
ଠିକ୍ ତୋରି ପରି ଏ ସତ କଥାଟାକୁ ସାମ୍ନା କରିବା ପାଇଁ ମୋର ବି ବଳ ନାହିଁ ଲୋ ବୋଉ। ଏଇଟା ଏତେ ବଡ଼ ଘଟଣା ନୁହେଁ, କିନ୍ତୁ ଏଥିରେ ମୋତେ ଏତେ ଧକ୍କା ଲାଗିଛି ଯେ ମୁଁ ପୁରା ଭାଙ୍ଗି ପଡ଼ିଛି। ମୋତେ ଲାଗୁଛି ମୁଁ ଯେମିତି ପୁରା ହାରିଯାଇଛି। ଏ କଥାଟାକୁ ସାମ୍ନା କରିବା ପାଇଁ ସତେ ଯେମିତି ମୋର ଆଦୌ ସାମର୍ଥ୍ୟ ନାହିଁ।
ତାହେଲେ ତାକୁ ମିଛ କଥା କହି ଏ ପରିସ୍ଥିତିକୁ ହାଲକା କଲେ ଅସୁବିଧା କ'ଣ ଅଛି?
କାଲି ସକାଳେ ସତ କଥାଟା ସିଏ ଯେତେବେଳେ ଜାଣିପାରିବ।
ସତ ତ ଦିନେ ନା ଦିନେ ଆତ୍ମପ୍ରକାଶ କରିବ, ଆଉ ସେତେବେଳେ ସତକୁ ସାମ୍ନା କରିବାକୁ ନୂଆ ପ୍ରକାର ପ୍ରସ୍ତୁତି। ଏଇଟାই ତ ଜୀବନ। ତୁ ଜମାରୁ ବ୍ୟସ୍ତ ହନା।
ଏବେ କେବଳ ବର୍ତ୍ତମାନ କ'ଣ ହବ ସେ କଥା ଚିନ୍ତା କର, ଦେଖିବୁ ସବୁ ଠିକ୍ ହେଇଯିବ।
ମୋତେ କିନ୍ତୁ ଖୁବ୍ ଭୟ ଲାଗୁଛି, ସତେ ଯେମିତି ଅଣନିଶ୍ୱାସ ହେଇଯିବି, ପାଗଳ ହେଇଯିବି।
କିଛି ହେବନି, କିଛି ଅସୁବିଧା ହେବନି, ମୁଁ ଅଛି। ମୁଁ ବଞ୍ଚିଥିବା ଯାଏ ତୋର କିଛି ବି ଅସୁବିଧା ହେବନି। ଚାଲ।
ମୁଁ କିନ୍ତୁ ନୀଳିମା ସହିତ ଚ୍ୟାଲେଞ୍ଜ କରିଥିଲି, ପୁଅ ବାହାଘର ଆଗରୁ ଝିଅ ବାହାଘର କରିବି ବୋଲି।
ସବୁବେଳେ ମଣିଷର ସବୁ ଜିଦ୍ ରୁହେନି। ନୀଳିମା ତୋର ସ୍ତ୍ରୀ, ତା ସାଙ୍ଗରେ ପୁଣି ଜିଦ୍ କ'ଣ? ସ୍ୱାମୀ ସ୍ତ୍ରୀଙ୍କର ଜିଦାଜିଦିରେ ସଂସାରଟା ବେଶୀ ଜଟିଳ ହେଇଯାଏ। ନୀଳିମା ଯଦି ଚାହୁଁଛି ରାଜୁର ବାହାଘରଟା ଆଗ ହେଇଯାଉ, ତାହେଲେ ସ୍ୱାମୀ ହିସାବରେ ତୁ ତା କଥା ମାନି ନେବା ଉଚିତ।
ଖାଲି ମୁଁ ମାନି ନେବା ଉଚିତ, ଆଉ ସେ ମାନିବା ଦରକାର ନାହିଁ। ମୋ ସ୍ତ୍ରୀ ହିସାବରେ ମୋ କଥାକୁ ସେ କ'ଣ ସମ୍ମାନ ଦେବା ଉଚିତ ନୁହେଁ? ମୋ କଥାରେ କ'ଣ କୌଣସି ଗୁରୁତ୍ୱ ନାହିଁ?
ତମମାନଙ୍କର ଏ ମନାନ୍ତର ଦେଖି ମୁଁ ହାଲିଆ ହେଇଗଲିଣି ରେ। ବଞ୍ଚିବାକୁ ବଡ଼ କଷ୍ଟ ହେଲାଣି। ତମମାନେ ସାରା ଜୀବନ କେମିତି ବଞ୍ଚିବ କେଜାଣି?
ତୁ ତାକୁ ବୁଝାବୁ, ସେ ମୋ ସହିତ କମ୍ପ୍ରମାଇଜ କରୁ, ମୋ କଥାରେ ରାଜି ହେଇଯାଉ।
ମୁଁ କ'ଣ ତାକୁ ବୁଝେଇନି? ଶାଶୁ ପରି ନୁହେଁ, ମା ପରି ବୁଝେଇଛି। ସାରା ଜୀବନ ତା ପଛରେ ପଡ଼ିଛି, କିନ୍ତୁ ଲାଭ କ'ଣ ହେଲା? ମୋ ସୁନାଟା ପରା। ଏଣିକି ତୁ ନିଜେ ନିଜକୁ ବୁଝା, ନିଜେ ନିଜକୁ ବୁଝିବାକୁ ଚେଷ୍ଟା କର।
ଠିକ୍ ଅଛି, ମୁଁ ତୋ କଥା ମାନିବି, ଆହୁରି ଯତ୍ନବାନ ହେବି ମୋ ସଂସାର ପାଇଁ, ମୋ ପିଲାମାନଙ୍କ ପାଇଁ। ଦେଖିବା ଦେଖିବା କ'ଣ ହେଉଛି। ମୁଁ ମାନିବି, ତୋ କଥା ମାନିବି, ପିଲାମାନଙ୍କ କଥା ମାନିବି, ସ୍ତ୍ରୀ କଥା ମାନିବି, ସମସ୍ତଙ୍କ କଥା ମାନିବି। ମାନିବି କାହିଁକି, ମାନିବାକୁ ବାଧ୍ୟ ହେବି।
ହଉ, ଆ ଚାଲ।
ମହାଯଜ୍ଞ। ମହାଯଜ୍ଞ।
ଆ ବସ୍। ଏଗୁଡ଼ା ଦେଖିବା ପାଇଁ ମୁଁ ତୋତେ ଡାକିଥିଲି। କେତେ କହିଲି ମୋ ସାଙ୍ଗେ ମାର୍କେଟ ଚାଲ, ଗଲୁନି। ଦେଖିଲୁ କେମିତି ହେଇଛି ସବୁ। ଏଇ ଶାଢ଼ୀଟା ହେଇଛି ବାହାଘର ପାଇଁ। କେମିତି ହେଇଛି ଦେଖିଲୁ?
ଖୁବ୍ ସୁନ୍ଦର ହେଇଛି ବୋଉ।
ମୁଁ ତାଙ୍କ ଘରେ ରୋକ ଠୋକ କହିଦେଇଛି, ତାଙ୍କ ଘର ଶାଢ଼ୀ ଆମ ବୋଉ ଆଦୌ ପିନ୍ଧିବେନି। ଅବଶ୍ୟ ତାଙ୍କର କୋଉଥିରେ କିଛି କମି ନାହିଁ, ସେମାନେ ବି ଆମର ସମାଜକନ୍ଦ। କିନ୍ତୁ ଯେତେ ହେଲେ ବି ଆମର ତ ପୁଣି କିଛି ଆଦର୍ଶ ଅଛି ନା ନାଇଁ? ଆଉ ଏଇଟା ଦେଖ, ଏଇଟା ହେଲା ଚତୁର୍ଥୀ ଶାଢ଼ୀ, ଦେଖ ନା କେନ୍ତା ଲାଗୁଛି।
ଖୁବ୍ ସୁନ୍ଦର ହେଇଛି ବୋଉ।
ତତେ ଯେତେବେଳେ ଭଲ ଲାଗିଲା ସେତେବେଳେ ଅଳକାକୁ ନିଶ୍ଚୟ ଭଲ ଲାଗିବ, ବୁଝିଲୁ? ସହରର ଦାମୀ ନାମୀ ଦୋକାନରୁ ଖୋଜି ଖୋଜି ଶାଢ଼ୀ ଗୁଡ଼ା ଆଣିଛି। ସୋରୁମରେ ସେଲ୍ସମ୍ୟାନ୍ ପଚାରିଲେ ଯେ କେତେ ଦାମ ଭିତରେ ଶାଢ଼ୀ ଦେଖେଇବି, ମୁଁ କିନ୍ତୁ କହିଦେଲି ତମ ସୋରୁମରୁ ସବୁଠୁ ଦାମୀ ଶାଢ଼ୀ ଗୁଡ଼ା ମୋତେ ଦେଖାଅ। ଆଇ ଦେଖ, ଗହଣା ବି ତିନି ତିନିଟା ସେଟ୍ ଆଣିଛି। ସେ କାହିଁ କହିବ ଯେ କୋଉଥିରେ ମୁଁ ତାକୁ କିଛି ଊଣା କରିଛି। ଅବଶ୍ୟ ତା ଭାଇ କହୁଥିଲେ ଯେ ସେ ଯୋଉ ଗହଣା ଆଉ ଶାଢ଼ୀ ଥରେ ପିନ୍ଧେ ତାକୁ ସେ କେବେ ରିପିଟ୍ କରେନି। ଭଗବାନ ଆମର କିଛି ଊଣା କରିଛନ୍ତି ନା ଆମର କୋଉ ଅଭାବ ଅଛି? ମଣିଷ ନିଜର ମାନ ସମ୍ମାନ, ନିଜର ମାନ ମର୍ଯ୍ୟାଦା ପାଇଁ କେତେ କ'ଣ କରି ପକାଉଛନ୍ତି। ଆଉ ଆମେ ବଂଶ ରକ୍ଷା କରିବା ପାଇଁ ସାମାନ୍ୟ ଯଦି କିଛି ତ୍ୟାଗ କଲୁ, ସେଥିରେ ଅସୁବିଧା କ'ଣ?
ନା ନା, ସେ ଯେମିତି କୌଣସି କାରଣରୁ ଅନୁଭବ ନ କରୁ ଯେ ତାକୁ ଆମେ ଏଠି କୋଉ କଥାରେ ଅବହେଳା କରୁଛୁ ବୋଲି।
ତୁ ସମସ୍ତଙ୍କ କଥା ଛାଡ଼ ସଞ୍ଜୁ, ଏଠି ତୋ କଥା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତୁ ହିଁ ତା ସାଙ୍ଗେ ରହିବୁ, ତା ସାଙ୍ଗେ କେମିତି ଚଳିବୁ, କେମିତି ବ୍ୟବହାର କରିବୁ, ସେଇଟା ହିଁ ବଡ଼ କଥା।
କୋଉଥିରେ ଅବହେଳା କରିବିନି। ମୋର ଯାହା କର୍ତ୍ତବ୍ୟ, ଯାହା ଦାୟିତ୍ୱ, ସବୁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆପଣ ଦେଖିବେ ବୋଉ, ସେସବୁ କଥା ନେଇ ଆପଣଙ୍କ କାନ ଯାଏ କେବେ ବି କଥା ଯିବନି।
ବୁଝିଲୁ, ଏ ଶାଢ଼ୀ ଗହଣା ଦେଖେଇବା ତ ମୋର ଗୋଟେ ବାହାନା ଥିଲା। ମୁଁ ଏଇସବୁ ବିଷୟରେ ତୋ ସାଙ୍ଗେ କଥାବାର୍ତ୍ତା ହେବାକୁ ଚାହୁଁଥିଲି। ସେ ଝିଅ ବହୁତ ବଡ଼ ଘରର, ତାଙ୍କ ପ୍ରପର୍ଟି କେତେ ସେ କଥା ଆଖିରେ ନ ଦେଖିଲେ ବିଶ୍ୱାସ ହୁଏନି। ତା ଭାଇ କୁଆଡ଼େ ସବୁ ମାସରେ ଗୋଟେ ନୂଆ ନୂଆ ଗାଡ଼ି ଚଢ଼େ, ଆଉ ଲୋକ ମାଗିଲେ ଲକ୍ଷେ ଲକ୍ଷ ଟଙ୍କା ବିନା ହେଜିଟେସନରେ ଦାନ କରିଦିଏ। ମୋର ବି ଏମିତି ଗୋଟେ ମୁହୂର୍ତ୍ତରେ ତାଙ୍କ ସାଙ୍ଗରେ ଦେଖା ହେଇଥିଲା। ଆମ ଯେଉଁ ଅର୍ଗାନାଇଜେସନ୍, ତା ପାଇଁ ମୁଁ ଫଣ୍ଡ ମାଗିବାକୁ ଯାଇଥିଲି। କିଛି ଶୁଣିଲେନି, କିଛି ଭାବିଲେନି, ଚିନ୍ତା କଲେନି, ଲକ୍ଷେ ଟଙ୍କା ଆମକୁ ଦାନ କରିଦେଲେ।
ସେମିତି ଭଲ ଲୋକ ହେଇନଥିଲେ ଆପଣ କ'ଣ ତାଙ୍କ ଘରେ ବନ୍ଧୁ ବାନ୍ଧିଥାନ୍ତେ?
ନାଇଁ ନାଇଁ, ସେମିତି କିଛି ନୁହେଁ। ସିଏ ଯଦି ଚାହିଁଥାନ୍ତେ ତାଙ୍କ ଭଉଣୀ ବାହାଘର ବହୁତ ବଡ଼ ଘରେ କରିଥାନ୍ତେ, କିନ୍ତୁ ମୋର ଆଉ ତୋ ବାପାଙ୍କ ପର୍ସନାଲିଟି ଦେଖି ସେ ସେକେଣ୍ଡ ମ୍ୟାରେଜ୍ ଜାଣିବା ପରେ ବି ଆମ ଘରେ ତା ବାହାଘର କରିବାକୁ ରାଜି ହେଇଗଲେ। କିନ୍ତୁ ମୋର ଆଉ ତୋ ବାପାଙ୍କ ପର୍ସନାଲିଟି ଦେଖି ସେ ସେକେଣ୍ଡ ମ୍ୟାରେଜ୍ ଜାଣିବା ପରେ ବି ଆମ ଘରେ ତା ବାହାଘର କରିବାକୁ ରାଜି ହେଇଗଲେ। ତାଙ୍କର ବ୍ୟକ୍ତିତ୍ୱର ଆଉ ଗୋଟେ ଦିଗ ଶୁଣିବୁ?
ମୁଁ ଜାଣିବାରେ ପୁଅମାନଙ୍କ ଅପେକ୍ଷା ଝିଅମାନେ ପାଠ ପଢ଼ିବାରେ ନିଶ୍ଚୟ କମ୍। ଆଉ ତା ଛଡ଼ା ସେମାନଙ୍କର ପେସେନ୍ସ।
ଠିକ୍ ଅଛି, ସେତିକି ଥାଉ। ତମେ ଆଗ କୁହ, ଆମ ଘରେ ଖିଆପିଆ କିଛି କଲଣି ନା ନାହିଁ?
ତମେ କଥା ବଦଳାଇବା ପାଇଁ ଚେଷ୍ଟା କରନି। ମୋତେ ଆଗ କୁହ, ମୋତେ ପାଠ ପଢ଼ାରେ ସାହାଯ୍ୟ କରିବ କି ନାହିଁ?
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।